କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ 141ତମ ସ୍ମୃତି ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଶେଖ ମତଲୁବ ଅଲି ସ୍ମୃତି ସଂସଦ ପକ୍ଷରୁ ଆଇନଜୀବୀ ଦୀପକ କୁମାର ମହାନ୍ତି, ଭାନୁଚରଣ ପରିଡ଼ା, ଶୌକତ ଅଲି, ସଂଗ୍ରାମ ସାମଲ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପ୍ୟାରୀମୋହନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେହିପରି ବିଦ୍ୟାଳୟ 5T committee ପକ୍ଷରୁ ସମାଜେ ଉମେଶ ଭଞ୍ଜ, ହରେକୃଷ୍ଣ ସାହୁ, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ଅନିଲ ପାଣି, ଅଜୟ ଦାସ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମାଜରେ ପ୍ୟାରୀମୋହନ ଯେଉଁ ମହନୀୟ କାର୍ଯ୍ୟ କରିଛନ୍ତି, ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେ ହେଉଛନ୍ତି ସାହିତ୍ୟ ଜଗତର ପିତାମହ ଭୀଷ୍ମ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଉମେଶ ଚନ୍ଦ୍ର ଭଞ୍ଜ, ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାନିକେତନର ପୁରାତନ ଛାତ୍ର ଏବଂ ବର୍ତ୍ତମାନର 5T ପରିଚାଳନା କମିଟିର ସଦସ୍ୟ। ଆଜି ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଶ୍ରାଦ୍ଧ ଦିବସ। ଏହି ପବିତ୍ର ଶ୍ରାଦ୍ଧ ଦିବସରେ ଆମେ ତାଙ୍କର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ସକାଳୁ ଏକତ୍ରିତ ହୋଇଛୁ। 5 ଟୁ 5Tର ସମସ୍ତ ସଭ୍ୟ ଏବଂ ପୁରାତନ ଛାତ୍ର ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧାସୁମନ ଅର୍ପଣ କରୁଛୁ ଏବଂ ତାଙ୍କର ଯଶସ୍ୱୀ କାର୍ଯ୍ୟକ୍ରମ ଦ୍ୱାରା ଦୁଇଟି ଶିକ୍ଷାନୁଷ୍ଠାନ, ଗୋଟିଏ ହେଉଛି କଟକରେ ପ୍ୟାରୀମୋହନ ଏକାଡେମୀ ଗଠିତ ପ୍ରଥମ ହୋଇଥିଲା, ଦ୍ୱିତୀୟରେ ଏଠି ତାଙ୍କର ଏଇଟା ଜନ୍ମକ୍ଷେତ୍ର, ଏଠି ଦ୍ୱିତୀୟ ସ୍କୁଲ ପ୍ୟାରୀମୋହନ ତାଙ୍କ ନାମରେ ନାମିତ କରାଯାଇଛି, ଯାହାକି ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଶିକ୍ଷାବିତ୍ ଏ ଅନୁଷ୍ଠାନ ତିଆରି କରିଛି। ଯୁବ ଇଞ୍ଜିନିୟର, ଡାକ୍ତର ଏବଂ ବହୁ ଦିଗରେ ନାମ ଅର୍ଜନ କରିଛନ୍ତି ଛାତ୍ରଛାତ୍ରୀମାନେ। ସ୍କୁଲର ବହୁତ କିଛି ନାମ ଅର୍ଜନ କରାହେଇଛି ତାଙ୍କର।
ଦୀପକ କୁମାର ମହାନ୍ତି, ଆଡ଼ଭୋକେଟ୍, ସାଧାରଣ ସମ୍ପାଦକ, ଶେଖ ମତଲୁବ ସ୍ମୃତି ସଂସଦ, ମାହାଙ୍ଗା, କଟକ।
କ'ଣ କହିବେ ଯେଉଁ ପ୍ୟାରୀମୋହନଙ୍କର?
ଆଜି ଆଚାର୍ଯ୍ୟ ପ୍ୟାରୀମୋହନଙ୍କର ଆଜି ହେଉଛି 141ତମ ଜନ୍ମ ସ୍ମୃତି ଉତ୍ସବ। ଏହି ସ୍ମୃତି ଉତ୍ସବ ପରିପ୍ରେକ୍ଷୀରେ ଆମେ ଶେଖ ମତଲୁବ ସ୍ମୃତି ସଂସଦ ତରଫରୁ ଆଜି ପ୍ୟାରୀମୋହନଙ୍କ ଜନ୍ମପୀଠ ପ୍ୟାରୀମୋହନ ବିଦ୍ୟାନିକେତନ ପଶଲୁଣାଠାରେ ଆଜି ଆମେ ପୁଷ୍ପଗୁଚ୍ଛ ଦେଇକି ଦେଲୁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ସିଏ ଥିଲେ ଏ ଅଞ୍ଚଳର ସୁଯୋଗ୍ୟ ସନ୍ତାନ। ମାହାଙ୍ଗାର ଯୋଗଜନ୍ମା ମନୀଷୀମାନଙ୍କ ମଧ୍ୟରୁ ସେ ହେଉଛି ଅନ୍ୟତମ। ଆୟୁଷ ସୀମା ଥିଲା ମାତ୍ର 30 ବର୍ଷ, କିନ୍ତୁ ସେ ସମୟରେ ସେ ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସ୍ୱରଉତ୍ତୋଳନ କରିଛନ୍ତି, ତାହା ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱରଉତ୍ତୋଳନ କରିଛନ୍ତି, ତାହା ହେଉଛି ଓଡ଼ିଶା ଇତିହାସ ତା ଲିପିବଦ୍ଧ ରହିଛି। ପ୍ରଥମ ଓଡ଼ିଆ ଇତିହାସର ଲେଖକ ହେଉଛନ୍ତି ଦେବାତ୍ମା ଆଚାର୍ଯ୍ୟ ପ୍ୟାରୀମୋହନ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।